ଆମ ରାଜ୍ୟରେ ଅନେକ ଗାଁ ରହିଛି, ଯେଉଁ ଗାଁରେ ରହିଛି ଅନେକ ମଠ ମନ୍ଦିର। କର୍ମମୟ ଜୀବନରେ ଶାନ୍ତି ଟିକିଏ ପାଇବା ପାଇଁ ଲୋକମାନେ ସ୍ମରଣ କରିଥାନ୍ତି ଭଗବାନଙ୍କୁ। ତେବେ ଆଜି ଆସନ୍ତୁ ଯିବା ପୁରୀ ଜିଲ୍ଲା ଚନ୍ଦନପୁର ନିକଟ ବୀରନରସିଂହପୁର ଗାଁକୁ। ଗାଁରେ ପ୍ରତିଷ୍ଠା ହୋଇଛି ମା ଦକ୍ଷିଣକାଳୀଙ୍କ ଭବ୍ୟ ମନ୍ଦିର। ଦେଖନ୍ତୁ, ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଛି କଳସ, ବନ୍ଧାଯାଇଛି ନେତ। ସେପଟେ ତଳେ ଠିଆ ହୋଇ ଶ୍ରଦ୍ଧାଳୁମାନେ ହରିବୋଲ ଏବଂ ହୁଳହୁଳି ଦେଇ ଠାକୁରଙ୍କୁ ସ୍ମରଣ କରୁଛନ୍ତି। ଘଣ୍ଟୁଆମାନେ ଘଣ୍ଟ ମାଡ଼ରେ ତାଳକୁ ତାଳ ପକାଇ ଘଣ୍ଟ ବଜାଇବାରେ ଲାଗି ପଡ଼ିଛନ୍ତି। ସୃଷ୍ଟି ହୋଇଛି ଏକ ଭାବଭକ୍ତିମୟ ପରିବେଶ। ଏଭଳି ଏକ ଭଗବତମୟ ପରିବେଶ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଚନ୍ଦନପୁର ନିକଟ ବୀରନରସିଂହପୁର ଗାଁ ନିକଟରେ। ଏହି ଅବସର ଥିଲା ଗାଁରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ମା ଦକ୍ଷିଣକାଳୀଙ୍କ ଭବ୍ୟ ମନ୍ଦିରର। ଦୀର୍ଘ ଦିନ ଧରି ମନ୍ଦିରର କଳ୍ପନା କରିଥିଲେ ମାଙ୍କର ମୁଖ୍ୟ ପୂଜକ ଗିରୀଶ ଚନ୍ଦ୍ର ବାନାର୍ଜୀ। ଆଜି ତାହାକୁ ବାସ୍ତବରେ ପରିଣତ କରିଥିବାରୁ ବେଶ୍ ଖୁସି ଥିବାର କହିଛନ୍ତି।
ପ୍ରଥମେ 1 ତାରିଖ ଦିନ ଠାକୁରାଣୀ ଆମର ଆସିଲା ଯାଇକରି ଏଠୁ ଗୁଡ଼ିଆ ପୋଖରୀଠୁ ତିଆରି ହେଇକି ମୂର୍ତ୍ତି ଆସିଲେ। ମୂର୍ତ୍ତି ଆସି ଏକ ଭିତରେ ଆସି ବସିଲେ। 2 ତାରିଖଠୁ ଆମ ଯଜ୍ଞ ଆରମ୍ଭ ହେଲା। 2 ତାରିଖ ଯଜ୍ଞ 2 ଗଲା, 3 ଗଲା, 4 ଗଲା, 5 ଗଲା, 6 ବି ଯଜ୍ଞ ରହିଲା। 7 ବେଳକୁ ଯଜ୍ଞର ଶେଷ ଆହୁତି ଦିନ ମନ୍ଦିର ପ୍ରତିଷ୍ଠା ହେଲା ଓ ମହାଦେବ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ମୂର୍ତ୍ତି ପ୍ରତିଷ୍ଠା ହେଲା। ମୂର୍ତ୍ତି ପ୍ରତିଷ୍ଠା ହେଲା ପରେ ପୂଜା ଚାଲିଲା। ପୂଜା ଚାଲିଛି ବେଳେ କଲା ଆମର ଇଏ ଚାଲିଲା, ଭୋଗ ଭାଗ ସବୁ ଚାଲୁଛି ଆମର। ଭୋଗ ଚାଲିଲା ପରେ ଛେଦ ପଡ଼ିବ। ଛେଦ ପଡ଼ିଲା ପରେ ଲୋକମାନେ ଦର୍ଶନ ପାଇଁ ପାଇବେ।
ନୂତନ ବିଗ୍ରହ ସ୍ଥାପନ ପାଇଁ ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ କରାଯାଇ କଳସ ସ୍ଥାପନ ସହିତ ମା ଦକ୍ଷିଣକାଳୀଙ୍କର ସ୍ଥାପନା କରାଯିବା ପରେ ପାର୍ଶ୍ୱ ଦେବତା ଭାବରେ ପୂର୍ବରେ ବ୍ରାହ୍ମୀ, ଉତ୍ତରରେ ମାହେଶ୍ୱରୀ, ପଶ୍ଚିମରେ ନାରାୟଣୀଙ୍କୁ ପ୍ରତିଷ୍ଠା କରାଯାଇଥିଲା। ସମ୍ମୁଖରେ ଉଦ୍ଦିଷ୍ଟ ଗଣେଶ ଠାକୁରଙ୍କୁ ସ୍ଥାପନ କରାଯାଇଥିଲା। ଅଞ୍ଚଳରେ ଏଭଳି ଏକ ଶୈବ ମାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ଭକ୍ତମାନଙ୍କ ମନରେ ବେଶ୍ ଆଗ୍ରହ ଦେଖାଦେଇଥିଲା। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣ କରାଯାଇଥିବା ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଭକ୍ତମାନେ ମନରେ ବେଶ୍ ଖୁସି ଅନୁଭବ କରିଥିଲେ।
ଆମର ସରସ୍ୱତୀ ପୂଜାଠୁ ପୂଜା ଆରମ୍ଭ ହେଇଥିଲା, ଯଜ୍ଞ ପୂଜା, ଯେଉଁଥିରେ ଆମେ କଳସରେ ପାଣି ନେଇକି ସବୁ ସ୍ତ୍ରୀ ଲୋକମାନେ ଯାଇଥିଲେ ଆଉ ସେମାନେ ନେଇକି ପାଣି ଆଣିକି ସୂର୍ଯ୍ୟ ପୂଜା ହେଇଥିଲା। ସୂର୍ଯ୍ୟ ପୂଜାରୁ ସେଇଠୁ ଅନୁକୂଳ ହେଇଥିଲା ଆମର ଯଜ୍ଞ ପାଇଁକା, ଯେଉଁଥିରେ କି ବିଭିନ୍ନ ଟାଇପ୍ର ଯଜ୍ଞ ଆମର ଷ୍ଟାର୍ଟ ହେଲା 2 ତାରିଖରୁ 7 ତାରିଖ ଯାଇକି। ଆଉ ଆଜି ଫାଇନାଲି ମାଆଙ୍କର ପ୍ରାଣ ପ୍ରତିଷ୍ଠାର ଆୟୋଜନ ଚାଲିଛି।
ମୂର୍ତ୍ତି ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି ଏବଂ ମା ମାନେ ମାଆଙ୍କ କୃପାରୁ ସବୁ କାମ ଭଲରେ ହେଇଛି। ଆଉ ମାନେ ପ୍ରତିଦିନ ଭଜନ ପ୍ରୋଗ୍ରାମ ହେଉଛି, ପ୍ରସାଦ ସେବନ ହେଉଛି, ଲୋକଙ୍କର ଭକ୍ତିରେ ସମସ୍ତ ଗହଳି ବି ବହୁତ ଜୋରସୋର ହେଉଛି। ଆଉ ମୁଁ ସମସ୍ତଙ୍କୁ ମାନେ ନିମନ୍ତ୍ରଣ କରୁଛି, ଆସନ୍ତୁ ମାଆଙ୍କ ପାଖକୁ ଆସିକି ତାଙ୍କର କୃପା ଭିକ୍ଷା କରନ୍ତୁ।
ଗ୍ରାମରେ ପ୍ରତିଷ୍ଠା ହୋଇଥିବା ମା ଦକ୍ଷିଣକାଳୀ ଜୀବନ୍ୟାସ ପାଇବା ପରେ ଲୋକମାନଙ୍କୁ ସୁଖ ଦୁଃଖରେ ସହାୟ ହେବେ ଆଉ ଭଲ ମନ୍ଦରେ ସାହା ହେବେ। ବୀରନରସିଂହପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।